ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆପଣମାନଙ୍କ ପଦପଙ୍କଜରେ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆରମ୍ଭ କରିବାକୁ ଯାଉଛି ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ତ୍ରୟୋଦଶ ଅଧ୍ୟାୟ ପ୍ରକୃତି ପୁରୁଷ-ବିବେକ ଯୋଗର ଆମେ ପାଠ କରିଥିଲେ 24 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ପାଠ କରିବା 25 ନମ୍ବର ଶ୍ଳୋକ ଠାରୁ। ଏଇ 24 ନମ୍ବର ଶ୍ଳୋକ ଭିତରେ ମଧ୍ୟରେ ଆମେ ଆଲୋଚନା କରିଥିଲେ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ହେ ଅର୍ଜୁନ, ଯୋନି ଜନ୍ମ କିଏ ପାଏ ଆଉ ଯୋନି ଜନ୍ମ କିଏ ନ ପାଇ ପରମ ବ୍ରହ୍ମରେ ଲୀନ ହେଇଯାଏ। କ'ଣ କଲେ ଯୋନି ଜନ୍ମ ପାଇବ, କ'ଣ କଲେ ଯୋନି ଜନ୍ମ ପାଇବ ନାହିଁ, ପରମ ବ୍ରହ୍ମରେ ଲୀନ ହେଇଯିବ, ସେ କଥା ଆମେ ସବୁ ଗତ ଅଧ୍ୟାୟରେ ଆଲୋଚନା କରିଛେ। ତେବେ ଆଜି ଆମେ ପାଠ କରିବା 25 ନମ୍ବର ଶ୍ଳୋକ। ଏଇ 25 ନମ୍ବର ଶ୍ଳୋକରେ କେଉଁ ଏକ ନୂଆ କଥା ଆଜି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇବେ, ଆମେ ମଧ୍ୟ ପାଠ କରିବା, ସଂକ୍ଷିପ୍ତ ଆଲୋଚନା କରିବା, ନବାକ୍ଷରୀ ଛନ୍ଦ ପାଠ କରିବା। ତେବେ ପାଠ କରିବା ପୂର୍ବରୁ ଆସନ୍ତୁ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିଭୁକ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ତ୍ରୟୋଦଶ ଅଧ୍ୟାୟ, ପ୍ରକୃତି ପୁରୁଷ-ବିବେକ ଯୋଗଃ। 25 ନମ୍ବର ଶ୍ଳୋକ ପାଠ କରିବା। ଧ୍ୟାନେନାତ୍ମନି ପଶ୍ୟନ୍ତି କେଚିଦାତ୍ମାନମାତ୍ମନା ଅନ୍ୟେ ସାଂଖ୍ୟେନ ଯୋଗେନ କର୍ମଯୋଗେନ ଚାପରେ। ଆଜି ଭଗବାନ କହୁଛନ୍ତି କୋଉ କଥା ନା, କେହି ଆତ୍ମାକୁ ଏ ଦେହରେ ଧ୍ୟାନରେ ଦେଖେ, କେହି ସାଂଖ୍ୟ ଯୋଗରେ ଦେଖନ୍ତି, କିଏ କର୍ମଯୋଗରେ ଦେଖେ, ମାତ୍ର କର୍ମଯୋଗ ବାଟ ଅଧମର ଅଟେ। କେହି ଆତ୍ମାକୁ ଏ ଦେହରେ ଧ୍ୟାନରେ ଦେଖନ୍ତି, କେହି ସାଂଖ୍ୟ ଯୋଗରେ ଦେଖନ୍ତି, କିଏ କର୍ମଯୋଗରେ ଦେଖନ୍ତି, ମାତ୍ର କର୍ମଯୋଗ ବାଟ ଅଧମର ଅଟେ। ଭଗବାନ କହିଲେ କର୍ମଯୋଗର ବାଟ ହେଉଛି ଅଧମର ଅଟେ। ତାପରେ 26 ନମ୍ବର ଶ୍ଳୋକରେ କ'ଣ କହିଲେ ନା, ଅନ୍ୟେ ତୁ ଏବମଜାନନ୍ତଃ ଶ୍ରୁତ୍ୱା ନୈବ ଉପାସତେ ତେପି ଚାତି ତରନ୍ତୈବ ମୃତ୍ୟୁଂ ଶ୍ରୁତି ପରାୟଣା। ଯେଉଁମାନେ ଅତୀବ ମୂଲ୍ୟବାନ କଥା 25 ନମ୍ବର ଶ୍ଳୋକରେ, 26 ନମ୍ବର ଶ୍ଳୋକରେ ଭଗବାନ କହୁଛନ୍ତି ଯେ କିଛି ଜାଣିନି, କର୍ମଯୋଗ କ'ଣ, ଭକ୍ତି ଯୋଗ କ'ଣ, ସାଂଖ୍ୟ ଯୋଗ କ'ଣ, କେମିତି ଧ୍ୟାନ କରିକିରି ଭଗବାନଙ୍କୁ ଏ ଶରୀରର ଆତ୍ମାକୁ ଧ୍ୟାନ କରି କେମିତି ଦେଖନ୍ତି, ସେ କିଛି ଜାଣିନି। କିନ୍ତୁ ଭଗବାନଙ୍କ ପ୍ରତି ଅତୁଟ ଭକ୍ତି, ଅତୁଟ ବିଶ୍ୱାସ, ଏସବୁ ଗୁଣ ତା ଶରୀରରେ ଅଛି। ଭଗବାନଙ୍କ ନାମକୁ ଜପ କରୁଛି, ଦିବାରାତ୍ରି ଜପ କରୁଛି, ଶୟନ ସପନ ଜାଗରଣେ ଭଗବାନଙ୍କ ନାମକୁ ସ୍ମରଣ କରୁଛି, ମନନ କରୁଛି, ଗାୟନ କରୁଛି, ରଟନ କରୁଛି, ଭଗବାନଙ୍କ ପ୍ରୀତି ପାଇଁକା ସବୁ କର୍ମ କରୁଛି, ପରୋପକାର କରୁଛି, ସମସ୍ତ ଆସୁରିକ ଗୁଣ, କୌଣସି ଆସୁରିକ ଗୁଣ ତା ଶରୀର ଭିତରେ ନାହିଁ, ସମସ୍ତ ଦୈବ ପ୍ରକୃତି ତା ଶରୀର ଭିତରେ ଅଛି। ଏମିତି ଲୋକ କାହାଠାରୁ ଗୋଟେ ଶୁଣିଦେଲା, ଏମିତି ଭଗବାନଙ୍କୁ ଭକ୍ତି କଲେ, ଏମିତି ପୂଜା କଲେ, ଏମିତି ଡାକିଲେ, ଏମିତି ତାଙ୍କ ନାମକୁ ସଂକୀର୍ତ୍ତନ କଲେ, କୀର୍ତ୍ତନ କଲେ, ତାଙ୍କ ଭାବକୁ, ତାଙ୍କ ଗୁଣକୁ, ତାଙ୍କ ନାମକୁ ଏମିତି ଭଜିଲେ ତାଙ୍କୁ ପାଇପାରିବେ। ଲୋକଟି ଶୁଣିଲା, ତାର କୌଣସି ଜ୍ଞାନ ନାହିଁ।
ଭଗବାନଙ୍କ ଭକ୍ତଙ୍କ ଠାରୁ ସିଏ ଏପରି କଥା ଶୁଣିଲା, ଯେଉଁପରି କଥା ଶୁଣିଲା, ଯଦି ସିଏ ସେପରି ଭାବରେ କରେ, ଭଗବାନ କହୁଛନ୍ତି ସେ ମୋତେ ପାଇବ। ଏଠି ଭକ୍ତିକି ଭଗବାନ କ'ଣ କରିଛନ୍ତି ନା ପ୍ରାଧାନ୍ୟ ଦେଇଛନ୍ତି। ଆମ ଶରୀରରେ ଯେଉଁ ଭକ୍ତି ତ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଭକ୍ତି ହେଉ ଯେତେ ସବୁ ଯୋଗ ଅଛି, ଯେତେ ଯୋଗର କଥା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ବାସୁଦେବ ଅର୍ଜୁନକୁ କହିଛନ୍ତି ଏବଂ ଆମେ ମଧ୍ୟ ପାଠ କରୁଛେ। ସମସ୍ତ ଯୋଗମାନଙ୍କ ମଧ୍ୟରୁ ଭକ୍ତି ଯୋଗ ହେଉଛି ଶ୍ରେଷ୍ଠ ଯୋଗ ଭଗବାନଙ୍କୁ ପାଇବା ପାଇଁ। ତେଣୁ ଭଗବାନ ଆଜି 26 ନମ୍ବର ଶ୍ଲୋକରେ କହୁଛନ୍ତି, ଅନ୍ୟେ ତ୍ୱୈବ ଅବଜାନନ୍ତଃ ଶ୍ରୁତ୍ୱା ନୈବ ଉପାସତେ ଏତେପି ଚାତି ତରନ୍ତୈବ ମୃତ୍ୟୁଂ ଶ୍ରୁତି ପରାୟଣା। ଅର୍ଥାତ୍ ଯେଉଁମାନେ ଏସବୁ କିଛି ନ ଜାଣି, କିଛି ଜାଣିନାହାନ୍ତି, ସେ ଏସବୁ ଭିତରେ କ'ଣ କ'ଣ ରହିଲା? କର୍ମଯୋଗ, ସାଂଖ୍ୟ ଯୋଗ, ଭକ୍ତି ଯୋଗ, କିଛି ସେ ଜାଣିନାହାନ୍ତି ଏବଂ ଏ ଶରୀରର ଭିତରେ ଥିବା ଆତ୍ମାକୁ କେମିତି ଦର୍ଶନ କରନ୍ତି ଯୋଗ ମାଧ୍ୟମରେ, ସେ ସବୁ କିଛି ଜାଣିନାହାନ୍ତି। ଭଗବାନ ସେଇ କଥା କହୁଛନ୍ତି, ଏସବୁ କିଛି ନ ଜାଣି ଅନ୍ୟାନ୍ୟ ଲୋକଙ୍କ ଠାରୁ ଶୁଣି ଭକ୍ତିରେ ତନ୍ମୟ ହୋଇ ମୋତେ ଭକ୍ତି କରନ୍ତି, ସେମାନେ ସଂସାର ବନ୍ଧନରୁ ମୁକ୍ତି ପାଆନ୍ତି। ସଂସାର ବନ୍ଧନରୁ, ଜନ୍ମ ମରଣ, ସୁଖ ଦୁଃଖ, ଆଉ ଜନ୍ମ ମରଣ ତାଙ୍କର ହୁଏ ନାହିଁ, ଯୋନି ଜନ୍ମ ହୁଏ ନାହିଁ। ସେ ଭଗବାନ ଶରୀରରେ ଲିପ୍ତ ହେଇଯାଆନ୍ତି, ମୁକ୍ତି ପାଇଯାଆନ୍ତି। କ'ଣ କଲେ ମୁକ୍ତି ପାଆନ୍ତି ନା ଭଗବାନ ଏଠାରେ ଭକ୍ତିକି ପ୍ରାଧାନ୍ୟ ଦେଇଛନ୍ତି। ଭକ୍ତି ହେଉଛି ଏପରି ଯୋଗ, ସର୍ବଶ୍ରେଷ୍ଠ ମାନ୍ୟତା ପ୍ରାପ୍ତ ଯୋଗ ହେଉଛି ଭକ୍ତି ଯୋଗ। ଭଗବାନ ବାସୁଦେବ ଯାହା ଏହି ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ବୁଝାଉଛନ୍ତି, କହୁଛନ୍ତି, ହେ ଅର୍ଜୁନ, ଆରେ ସେ ଯେ କିଛି ଜାଣିନାହିଁ, କିନ୍ତୁ ମୋ ପାଇଁ ତା ଶରୀର ଭିତରେ ଅତୁଟ ଭକ୍ତି ଅଛି, ଅତୁଟ ଭଲ ପାଇବା ଅଛି। ସେ ନିଜେ ଭଗବାନଙ୍କୁ କେମିତି ପାଇହେବ ସେ ନିଜେ କିଛି ଜାଣିନି, ଅନ୍ୟାନ୍ୟ ଲୋକଙ୍କ ଠାରୁ ଶୁଣି ସେ ଭକ୍ତିରେ ତନ୍ମୟ ହୋଇ ମୋତେ ଯେ ଭକ୍ତି କରନ୍ତି ସେମାନେ ଏ ସଂସାର ବନ୍ଧନରୁ ମୁକ୍ତି ପାଇଯାଆନ୍ତି ବୋଲି ଭଗବାନ ଏଠାରେ କହିଲେ। ତାହେଲେ ଏଠାରେ ଆମକୁ ବୁଝିବାକୁ ପଡ଼ିବ, ଭକ୍ତି ହେଉଛି ଏଭଳି ଜିନିଷ ବା ମାଧ୍ୟମ ଯାହା ଭଗବାନଙ୍କୁ ପାଇହେବ ସହଜରେ। ତେଣୁ ଭକ୍ତି କିପରି ଆସିବ ତାହା ଆମେ ବୁଝିବା ଦରକାର। ଭକ୍ତି କିପରି ଜାଗ୍ରତ ହେବ ଆମ ହୃଦୟରେ, ସେଇ ଭଗବାନଙ୍କୁ ପ୍ରଥମେ ତାଙ୍କର ସାକାର ରୂପକୁ ପୂଜିବାକୁ ପଡ଼ିବ। ସାକାର ରୂପ ହେଉ କି ନିରାକାର ରୂପ ହେଉ, ସଗୁଣ ରୂପ ହେଉ କି ଅବ୍ୟକ୍ତ ରୂପକୁ ହେଉ, ଆପଣ ଯାହା ବି ଗୋଟିଏ କରନ୍ତୁ ଭଗବାନଙ୍କ ପ୍ରୀତି ପାଇଁକା, ଭଗବାନ ଯେଉଁ କର୍ମକୁ ଭଲ ପାଆନ୍ତି ସେଇ କର୍ମ ସବୁ କରନ୍ତୁ। ଭଗବାନଙ୍କ ନାମ ପଢ଼ନ୍ତୁ, ଭଗବାନଙ୍କ ନାମ ଶୁଣନ୍ତୁ, ଭଗବାନଙ୍କ କର୍ମ କରନ୍ତୁ, ସତ୍ ନାମ ମନନ କରନ୍ତୁ, ହରିନାମ କୀର୍ତ୍ତନ କରନ୍ତୁ, ମନନ କରନ୍ତୁ, ରଟନ କରନ୍ତୁ, ଗାୟନ କରନ୍ତୁ। ସଦା ସର୍ବଦା ଭଗବାନଙ୍କ ପଦପଙ୍କଜରେ ଲୟ ରଖିଥାନ୍ତୁ। ଯେଉଁ କର୍ମ କରୁଥାନ୍ତୁ ନା କାହିଁକି, ଶୟନେ ସପନେ ଜାଗରଣେ ତାଙ୍କରି ପଦ୍ମପାଦରେ ଲୟ ରଖିଥାନ୍ତୁ। ସେଇ ପରମାତ୍ମା ପରମବ୍ରହ୍ମଙ୍କ ପଦପଙ୍କଜରେ ଲୟ ରଖିଥାନ୍ତୁ। ଏ ଭବ ସଂସାରରେ କର୍ମକୁ କର୍ତ୍ତବ୍ୟ ଭାବି କରନ୍ତୁ, ନିଷ୍କାମ ଭାବରେ କରନ୍ତୁ, ଫଳ ଆଶା ରଖନ୍ତୁ ନାହିଁ। ଏବଂ ଆପଣ ଏ ଭବ ସଂସାରରେ ଥାଇ ଯାହା ସବୁ ନିଜର ବୋଲି ମଣୁଛନ୍ତି ସେସବୁ ଆପଣଙ୍କର ନୁହେଁ, ସେସବୁ ଆପଣ କରିନାହାନ୍ତି କିଛି। ଯାହା କରିଛନ୍ତି ସେଇ ପରମ ବ୍ରହ୍ମ କରିଛନ୍ତି। କାହିଁକି ନା ସେ କରନ୍ତି ଏବଂ କରାନ୍ତି।
ତାଙ୍କ ଛଡ଼ା ଏ ବିଶ୍ୱ ସଂସାରରେ ଏ ସଚରାଚର ମଧ୍ୟରେ କିଛି ବି ହୁଏ ନାହିଁ। ତାଙ୍କ ଆଜ୍ଞାରେ ପବନ ବହେ, ତାଙ୍କ ଆଜ୍ଞାରେ ସୂର୍ଯ୍ୟ ଉଦୟ ହୁଅନ୍ତି, ତାଙ୍କ ଆଜ୍ଞାରେ ଗଛର ପତ୍ର ହଲେ। ତାଙ୍କ ବିନା ଆଜ୍ଞାରେ ଗଛର ପତ୍ର ବି ହଲେ ନା। ତେଣୁ ଯାହା କିଛି ହେଇଛି ସେଇ ପରମାତ୍ମାଙ୍କ ଇଚ୍ଛାରେ ହେଇଛି, ସେଇ ପରମ ବ୍ରହ୍ମଙ୍କ ଇଚ୍ଛାରେ ହେଇଛି। ଯାହା ହେବ ସେଇ ପରମ ବ୍ରହ୍ମଙ୍କ ଇଚ୍ଛାରେ ହେବ, ଯାହା ହେଲା ସେଇ ପରମ ବ୍ରହ୍ମଙ୍କ ଇଚ୍ଛାରେ ହେଲା। ଆମେ କେବଳ ନିମିତ୍ତ ମାତ୍ର। ଏମିତି କର୍ତ୍ତବ୍ୟ, ଏମିତି କର୍ମକୁ କର୍ତ୍ତବ୍ୟ ବୋଲି ଭାବି ନିଷ୍କାମ ଭାବରେ ଯାହା କିଛି କର୍ମ କରୁଛନ୍ତି ସେଇ ଭଗବାନଙ୍କ ପଦ ପଙ୍କଜରେ ସବୁକିଛି ସମର୍ପଣ କରିଦିଅନ୍ତୁ। ଆପଣ ନିଜର ବୋଲି ଯାହାକୁ ସବୁ ଭାବୁଛନ୍ତି ପାର୍ଥିବ ଜିନିଷକୁ, ସେସବୁ ମଧ୍ୟ ଭଗବାନଙ୍କ ପଦ ପଙ୍କଜରେ ସମର୍ପଣ କରିଦିଅନ୍ତୁ। ଇଏ ତନ ମନ ଧନ ପ୍ରାଣ ସବୁକିଛି ସମର୍ପଣ କରିଦିଅନ୍ତୁ ଏବଂ ଭଗବାନଙ୍କୁ ସଦା ସର୍ବଦା ଭଗବାନଙ୍କ ନାମ ଜପ କରନ୍ତୁ। ଭକ୍ତି ଉଦୟ ହେବ। ଭକ୍ତି ଉଦୟ ହେଲେ ଭକ୍ତି ମାଧ୍ୟମରେ ଭଗବାନ କହୁଛନ୍ତି ଭକ୍ତି ହେଉଛି ଶ୍ରେଷ୍ଠ ମାଧ୍ୟମ ମୋତେ ପାଇବା ପାଇଁ। ତେଣୁ ଭକ୍ତିରେ ଯେ ଅନ୍ୟାନ୍ୟ ସେ କିଛି ଜାଣେ ନାହିଁ, ଯେ କିଛି ଜାଣେ ନାହିଁ ଭଗବାନଙ୍କ ସମ୍ପର୍କରେ କିଛି ଜାଣେ ନାହିଁ, ସେ ଅନ୍ୟାନ୍ୟ ଲୋକଙ୍କ ଠାରୁ ଶୁଣି ଭକ୍ତିରେ ତନ୍ମୟ ହୋଇ ମୋତେ ଯେ ଭକ୍ତି କରନ୍ତି ସେ ଭବ ସଂସାରରୁ ମୁକ୍ତି ପାଇଯାଆନ୍ତି ବୋଲି ଭଗବାନ କହୁଛନ୍ତି ଆଜି 26 ନମ୍ବର ଶ୍ଳୋକରେ। ଅତୀବ ସରଳ ବାଟ ଭକ୍ତି, କରିପାରିଲେ ସରଳ, ଯଦି ବୁଝିପାରିଲେ ସରଳ, ଅବୁଝା ହେଲେ ଜଟିଳ। ତେଣୁ ଅତୀବ ସହଜ ସରଳ କଥାଟିଏ ଭଗବାନଙ୍କୁ ପାଇବା ପାଇଁ ଅଭ୍ୟାସ ଦ୍ୱାରା ଭଗବାନଙ୍କୁ ପାଇହେବ। ଭଗବାନଙ୍କୁ ଭଲ ପାଇବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ ଅଟଳ ଭାବରେ, ତେବେ ଯାଇ ଭକ୍ତି ପ୍ରାପ୍ତ ହେବ ଏବଂ ଏ ଜୀବାତ୍ମା ମରଣାନ୍ତେ ତାଙ୍କ ଶରୀର ଲୀନ ହେଇଯିବ, ମୁକ୍ତି ପାଇଯିବ, ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇବ। ଏ ଆତ୍ମାକୁ ଏ ଦେହରେ କେହି ଧ୍ୟାନରେ ଦର୍ଶନ କରଇ, କେ ସାଂଖ୍ୟ ଯୋଗରେ ଦେଖନ୍ତି, କେ କର୍ମ ଯୋଗରେ ଲଭନ୍ତି। ଅଧମ କର୍ମ ଯୋଗ କରେ ବୁଝାଇ କହିଲୁ ତୋରେ, ପୁଣି ଅପର କେତେ ପ୍ରାଣୀ ଏ ସର୍ବ ଭାବ ନ ଜାଣି। ଅନ୍ୟାନ୍ୟ ଲୋକ ଠାରୁ ଶୁଣି ଉପାସନା କରନ୍ତି ପୁଣି, ଶୁଣିବା କଥା ଅନୁସାରେ ଶ୍ରଦ୍ଧା ଭକ୍ତିରେ ପୂଜା କରେ। ଏମାନେ ମଧ୍ୟ ଏ ସଂସାର ସାଗରୁ ଅତୀତ ପାର। ତେବେ ଆସନ୍ତୁ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ସେମିତି ଭଗବାନଙ୍କୁ ଭଲ ପାଇବା, ଅଟଳ ଭାବରେ ଭଗବାନଙ୍କ ନାମକୁ ଜପ କରିବା, ଭଗବାନଙ୍କ ପ୍ରୀତି ପାଇଁ ସର୍ବକର୍ମ କରିବା, ଭଗବାନଙ୍କୁ ଅଟଳ ଭାବରେ ବିଶ୍ୱାସ କରିବା, ଭକ୍ତି କରିବା, ଭଲ ପାଇବା, ତେବେ ଯାଇ ଏ ଭବ ସଂସାରରୁ ପାରି ହେଇଯିବା। ଏମିତି ଆଜି ମନ ଭିତରେ ମନବାଞ୍ଛା ଆଜି ଭଗବାନଙ୍କ ପଦ ପଙ୍କଜରେ ଜ୍ଞାପନ କରି ଏବଂ ଭଗବାନଙ୍କୁ ପ୍ରାର୍ଥନା କରି ଭଗବାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନିବେଦନ କରି ଆଜି ଆମେ ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।